ଆଜି ହେଉଛି ମଝି ରଜ ବା ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। କରୋନା କଟକଣା ଭିତରେ ପାଳନ ହୋଇଛି ପରମ୍ପରା। ଯିଏ ଯାହା ଘରେ ପିଠାପଣା ଖାଇଛନ୍ତି, ହେଲେ ମିଳିମିଶି କି ଦୋଳି ଖେଳ କିନ୍ତୁ ଏଥର ହୋଇପାରି ନାହିଁ। ତାସ ଲୁଡୋର ଆସର ବି ଜମି ନାହିଁ।
ଫିକା ପଡ଼ିଲା ରଜ ମଉଜ। ରଜ ସଂକ୍ରାନ୍ତି ମାନେ ମନ୍ଦିର ଯାଇ ଶିବ ଦର୍ଶନ କରନ୍ତି ରାଜ୍ୟବାସୀ। ହେଲେ ଏଥର କୋଭିଡ କଟକଣା ପାଇଁ ମନ୍ଦିର ବନ୍ଦ। ତଥାପି ଯାଜପୁରରେ ଯିଏ ଯାହା ଘରେ ରଜ ପାଳିଛନ୍ତି। ଘରେ ବିଧି ରକ୍ଷା ପାଇଁ ପୋଡ଼ପିଠା ହୋଇଛି। ଛୋଟ ପିଲାଙ୍କ ମନ ବୁଝାଇବାକୁ କେହି କେହି ଦୋଳି ଲଗାଇଛନ୍ତି ଘର ଅଗଣାରେ। ଗାଁ ବୁଲା ହେଇନି କି ବାଗୁଡ଼ି ତାସ ଖେଳ ଜମିନି। କାହା ମନରେ ସରାଗ ନାହିଁ।
ଏବେ ରଜ ଆସିବ, ଆମେ ଅନେକ ବସିଥାଉ, କିନ୍ତୁ ଏ ବର୍ଷ ରଜରେ କିଛି ହେଇପାରିଲାନି। ଲକଡାଉନ୍ ସଟଡାଉନ୍ ପାଇଁ ଏ ବର୍ଷ କିଛି ବି ହେଇପାରିଲାନି। 4 ବର୍ଷ ହେଲା ଏଠି 12ଟି କି 15ଟି ଦୋଳି ପଡ଼େ, କିନ୍ତୁ ଏ ବର୍ଷ ମନକୁ ବୁଝେଇବା ପାଇଁ ଗୋଟିଏ ଦୋଳି ପଡ଼ିଛି। ସାଙ୍ଗସାଥିମାନେ ଆସନ୍ତି ଏବଂ ଯେଉଁମାନେ ବାହା ହେଇସାରିଛନ୍ତି ସେମାନେ ବି ଆସନ୍ତି, କିନ୍ତୁ ଏ ବର୍ଷ ରଜ ପାଇଁ କେହି ଆସିପାରିଲେନି, ତେଣୁ ବହୁତ ମନ ଦୁଃଖ ହେଉଛି।
ପ୍ରତିବର୍ଷ ତ ବହୁତ ବଡ଼ ଭଲରେ ରଜ ସେଲିବ୍ରେସନ୍ କରୁ। ତ ଏଇ 4 ବର୍ଷ ହେବ ଆମେ ଟିକେ ବଡ଼ ଆକାରରେ କରୁଥିଲୁ। ଏ ବର୍ଷ କରୋନା ପାଇଁ ଟିକେ ସେମିତି ବଡ଼ ଆକାରରେ ସେଲିବ୍ରେସନ୍ କରିପାରୁନୁ, ସେଇଟା ଆମର ବହୁତ ମନ ଦୁଃଖ ହେଉଛି।
ଆମର ସବୁ ବର୍ଷ ରଜ ପର୍ବ ବହୁତ ଭଲସେ ଜୋରଜାରସେ ପାଳନ ହୁଏ। ବିଭିନ୍ନ ପ୍ରକାର ଦୋଳି ପଡ଼େ ଏବଂ ଛୁଆମାନେ ବିଭିନ୍ନ ପ୍ରକାର କମ୍ପିଟିସନ୍ ବି ହୁଏ, ଡ୍ୟାନ୍ସ ହୁଏ। କିନ୍ତୁ ଏ ବର୍ଷ କରୋନା ଭାଇରସ୍ ପାଇଁ ହେଇପାରିଲାନି, କିଛି ବି କିଛି ହେଇପାରିଲାନି। ତେଣୁ ଆମେ ବି ବହୁତ ମନ ଦୁଃଖ କରୁଛୁ।
Raja, wish you happy, happy Raja, wish you happy Raja.
ରାଉରକେଲାରେ ଝିଅମାନେ ନୂଆ ପୋଷାକ, ଅଳତା ପିନ୍ଧିବା ସହ ହାତରେ ମେହେନ୍ଦି ଲଗାଇଛନ୍ତି। ପିଠା, ତରକାରୀ, କ୍ଷୀରିର ମଜା ନେବା ସହ ରଜପାନ ଖାଇଛନ୍ତି। ପୂର୍ବ ବର୍ଷ ଭଳି ଚାକଚମକ ନାହିଁ। ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧି ଗଣପର୍ବ ପାଳନ ହୋଇଛି ଏଠାରେ। ଅଣ ଓଡ଼ିଆମାନେ ରଜ ପର୍ବରେ ସାମିଲ ହୋଇଥିଲେ ଷ୍ଟିଲ୍ ସିଟିରେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏବେ ତ ଲକଡାଉନ୍ ଚାଲିଛି, ତ କୁଆଡ଼େ ବାହାରକୁ ଯାଇ ହେଉନି। ଆଗରୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ବୁଲିକି ରଜ ପାଳନ କରୁଥିଲୁ, କିନ୍ତୁ ଏବେ ଏଇ ଆଖପାଖ ଯେତିକି ସବୁ ସାଙ୍ଗସାଥି ସବୁ ମିଶିକି ଘରେ ପାଳନ କରୁଛୁ, ପିଠାପଣା ଆଉ ପାନ ଏଇସବୁ ଖାଇକି।
ଏ ବର୍ଷ ରଜ ତ ଆମେ ବହୁତ ଦୁଃଖରେ ପାଳନ କରୁଛୁ, ଫିର୍ ବି ପାଳନ କରୁଛୁ। ତ ଆମର ଏଇଟା ଯେହେତୁ ଓଡ଼ିଶାର ଗୋଟେ ବଡ଼ ପର୍ବ ରଜ ପର୍ବ, ସେଇଥିପାଇଁ ଆମେ ସମସ୍ତେ ମିଶିକି ଆମ ସାଙ୍ଗମାନେ ଆଉ ସମସ୍ତେ ଆସିକି ଆଉ ରଜ କରୁଛୁ ବା ପିଠାପଣା ବି ସବୁ କରିଛୁ ଘରେ। ଆଉ ଆସିକି ସମସ୍ତେ ସାଙ୍ଗମାନେ ଏଇଠି ରଜ କରୁଛୁ। କିନ୍ତୁ କହୁଛୁ ଯେ ଏ କରୋନା କେବେ ଜଲ୍ଦି ଆମର ଏଇଠୁ ପଳେଇବ, ତ ଆମେ ବହୁତ ଭଲରେ ଆର ବର୍ଷକୁ ରଜ କରିବୁ।
କରୋନା କଟକଣା ଏଥର ପର୍ବ ପାଳିବାରେ କଟକଣା ଲଗାଇଛି। ତେଣୁ ସମସ୍ତଙ୍କ ଅପେକ୍ଷା ଆର ବର୍ଷକୁ। ଯାଜପୁର ପ୍ରଭୁଦତ୍ତ ମହାନ୍ତିଙ୍କ ସହ ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।